ଜୟ ଜଗନ୍ନାଥ, ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା, ମୋର ଲକ୍ଷ୍ମୀ ଭେରାଇଟି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ 48 ସାଇଜର ଶାଢ଼ୀରୁ ଗୋଟିଏ ଡ୍ରେସ୍ କାଟିବା। ଦେଖନ୍ତୁ, 48 ସାଇଜର ଶାଢ଼ୀରୁ ଡ୍ରେସ୍ କାଟିବା। ଦେଖନ୍ତୁ, ଏଇଟା ଆଜି ମୋର ଲାଷ୍ଟ ଭିଡ଼ିଓ ହେବ, ଆଜି ଆଉ ନାହିଁ। ଏଇଟା କାଟିଦେବି, କାଟିଦେଇକି ସନ୍ଧ୍ୟା ଦେବି। ଆଉ ଏଇଟା ଆଜି ଦବାର ଅଛି ତ, ସେଇଥିପାଇଁ ଆଜି ସବୁ କରିଦେବି ତିନିଟା ଯାକ ଭିଡ଼ିଓ। ଆଜି ତିନିଟା ଯାକ ଡ୍ରେସ୍ ଦବାର ଅଛି ସେ ଦୁଇ ଭଉଣୀଙ୍କର। ଅସ୍ତ୍ରଟା ଖୋଲିଦେବି, ହାତରେ ଅସ୍ତ୍ର ପଡ଼ିବ, ତେଣୁ ଅଧିକ ଅସ୍ତ୍ର ଆଣିଥିଲି ମୁଁ। ଏମିତି କାଟିବା ଅସ୍ତ୍ରଟା। ଦେଖିବା ଅସୁବିଧା ହେଉଛି ନାହିଁ। ଆଉ ଟିକେ ଘୁଞ୍ଚେଇଦେବା। ଦେଖନ୍ତୁ, 48 ସାଇଜର ଡ୍ରେସ୍ ଆମେ କାଟିବା। ଲମ୍ବ ହେବ 45। ଏଇଟା ଫୁଲ ଯେତିକ ଯାକ କରିବା। ଆଉ ବେକ ଗୋଲ ହେବ, ଆଗ ଗୋଲ, ପଛ ଗୋଲ। ଏଇଟା ତ ୟୁନିଫର୍ମ ନା, କଲେଜ ସ୍କୁଲ ଟିଚର, ତେଣୁ ବେକ ଉପରକୁ ହେବ 6, ତେଣୁ ଆମେ କାନ୍ଧ ନେବା 7, ବେକ କାଟିବା 2.5, ଆଉ ତାପରେ ନେବ ବ୍ୟାକ୍ ସାଇଡ଼୍ 6 ଅଧେ, 7 ନେଲେ 6 ଅଧେ ହେବ। ଆଉ ଫ୍ରଣ୍ଟ ହେଉଛି 8, ସାମ୍ନା ପଟ ହେଉଛି 8, ତେଣୁ 8 ନେବା। ଚକ ମାରିଦେବା। ଜାଗାରେ ଟାଣିଦେବା, ଗୋଲ ବୁଲେଇଦେବା, ଦୁଇଟା ଯାକ ଗୋଲ, ଆଗ ଗୋଲ ପଛ ଗୋଲ ହେଇଗଲା। ଆଉ ଆମେ କାଖ କାଟିବା। ଦୁଇଟା ଯାକ ଆଗ ପଛ ଦୁଇଟା ଯାକ ଅସ୍ତ୍ର କାଟି ନେଇଛି ହେଲା, ମୁଁ ଏକା ବେଳକେ ନିଏ, ତେଣୁ ଆପଣ ଶିଖନ୍ତୁ। ଗୋଟେ ଗୋଟେ କାଟିଲେ ଲସ୍, ସିଧା କୋଉଟା ସାନ ବଡ଼ିଆରେ ହଉ, ଏଇଟା ଆଉ ସାନ ବଡ଼ିଆ ନାହିଁ, ସମାନରେ କଟିଲା। କାଖ ନେଲେ 6.5, ଏଠି 1 ଇଞ୍ଚ ବୁଲେଇ ଦେଲେ ରାଉଣ୍ଡ। ଇଏ ହେଉଛି 48 ସାଇଜ, 12 ଚଉକ 48 ନେଲେ। ଏଇ ସାଇଡ଼୍ ପଟା ରହୁଛି ୟାଙ୍କର 17। ଇଏ କାହିଁକି କହିଲେ ସ୍କୁଲ ଟିଚର ନା, ବେଶୀ କଟା ମାନେ ତଳକୁ ବେଶୀ କଟା କରି ସେ ପିନ୍ଧିବେ। ତାପରେ ହିପ୍ଟା ହେଉଛି 48, 12 ଚଉକ 48। ଆଉ କମର 42। ତାପରେ ଏଇଟା ତ ନେଲେ ଆପଣ ଛାତି। ତାପରେ ଏଇ ତିନିଟା ଚିହ୍ନକୁ ଆମେ ଯୋଡ଼ିଦେଲେ ହେଲା। ତାପରେ ଏଇଟା ଆମେ ଛାଟିଦେବା।
ତାପରେ ମାର୍ଜିନ ପାଇଁ ଏଇଟା 1.5 ଇଞ୍ଚ ରଖିଦେଲେ ହେଲା। ଏଇଟା ତ ହବ କଟି ମାର୍ଜିନ ହେଇଯିବ। ଆଉ କ'ଣ କାଟିବା କପଡ଼ା ଏବେ। ଦେଖନ୍ତୁ କେତେ କମ୍ ସମୟ ଭିତରେ ସହଜରେ କିଛି କପଡ଼ା କଟି ହେଇଯାଉଛି। ଆପଣମାନେ ଶିଖନ୍ତୁ, କାଟନ୍ତୁ। ଏଇଟା ହେଉଛି ଶାଢ଼ୀରେ ତିଆରି ହେବ, ମାନେ ନୂଆ ଶାଢ଼ୀ ସେମାନେ ଆଣୁଛନ୍ତି ହେରି, କପଡ଼ା କିଣିଲେ ବହୁତ ଟଙ୍କା ପଡ଼ିବ। ତେଣୁ ଶାଢ଼ୀଟା କିଣିଦେଲେ କମ୍ ଟଙ୍କା, 500-600 ଟଙ୍କାରେ ଶାଢ଼ୀଟେ ହେଇଯାଉଛି। ସେ ଆରାମରେ ଏତେ ଲମ୍ବାରେ ଡ୍ରେସ୍ ହେବନି, 45 48 ଲାଖ ଲମ୍ବା ହେଲା ବେଳକୁ କେତେ ଲମ୍ବା ହେଲାଣି, ବହୁତ ଗୋଟେ ଶାଢ଼ୀ ଦରକାର ଗୋଟେ। ତେଣୁ ଗୋଟେ ଶାଢ଼ୀ ଆଣିଲେ ଗୋଟେ ହେଇକି ଆଉ ଟିକେ ବଳୁଛି ବଳୁଛି ଯେ ଆଉ କ'ଣ କରିବା, ଆଉ ପଡ଼ୁଛି। କିଣିକି ଆଣିଲେ ହେରି ଗୋଟେ ଶାଢ଼ୀ ବହୁତ କପଡ଼ା ବାହାରୁଛି, ସେ ଆରାମସେ କରୁଛନ୍ତି। ତାପରେ ଏଇଟା ପଛ କାଟିଲେ, ଆଗ କାଟିବା। ଏଇଟା ଖୁଣ୍ଟିଦେବା ଟିକେ, ଚିହ୍ନ ଦେଇ ସାରିଲେ ଆଗ କାଟିବା। ଏଇଟା ଆଜି ରାତି 10ଟା ବେଳକୁ ଦେବି ତ, ସେଥିପାଇଁ ଏଇଠୁ କାଟିକି ଥୋଇଦେବି। ଥୋଇ ଦେଇକି ତାପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ଏଇଟା ସିଲେଇବି। ଆଉ କ'ଣ, କାଟିକି ଥୋଇ ଦେଇଥିଲେ ସିଲେଇବି। ଆଉ ତାପରେ ଦୁଇଟା କପଡ଼ା ଏମିତି ଟେକିଦେବା ହେଲା, ଦୁଇଟା ହଁ ଟେକିଦେଲେ, ଟେକି ଦେଇକି ଆମେ ଏମିତି ସେ ଚକ ମାରିଦେବା। ଏଇ ଚକରେ ଚକରେ ଆମେ ସିଲେଇ କରିବା ହେଲା। ତେଣୁ ଗୋଟିଏ କାଠି ବାହାର କରିଦେବା। ଏଇଟା ପଛ ପଟଟା ଯେଉଁଟା ବାହାରିବ, ଏଇଟା ଆମେ ବାହାର କରିଦେଲେ। ଏଇଟା ହେଲା ପଛ ପଟ। ଏଇଟା ଆଉ ଥରେ ଆଗ ପଟ ଟିକେ କାଟିଦେବା। ଆଗ ପଟ ଆଗରେ ତାକୁ କାଟିଦେବା, ଏବେ କାଟିଦେଲେ ହେଲା। ହେଇଗଲା, ରଖିଦେଲେ। ହାତର ଅସ୍ତ୍ର ପଡ଼ିବ, ହାତଟା କାଟିଦେବା। ଏଠି ରଖିଛି ବଳକା ଅସ୍ତ୍ର ଆଣିକି। ହାତ ଲମ୍ବା ହେଉଛି 22 ରହିବ, ଯେତିକିରେ ହେଟା ସେତିକି କାଟିଦେବା। ଆଉ 21 ହେଉଛି, ହାତ ମହୁରି 8 ହୁକ ଲାଗିବ। 4 ଇଞ୍ଚ ଗଡ଼େଇକି କାଟିଦେଲି, ଠିକ ଅଛି। ହାତ ଲମ୍ବ 22 ଯେ ଇଏ ହଉନି, ଜଏଣ୍ଟ ଟିକେ ପଡ଼ିବ ତଳେ ହାତରେ। ଆଉ ଆମେ ଏବେ କପଡ଼ା ଶାଢ଼ୀ ପକେଇକି କାଟିବା। ଦେଖନ୍ତୁ କିନ୍ତୁ ଶାଢ଼ୀରୁ କାଟିବା, ଏମିତି ଲମ୍ବ ଭାବରେ କାଟିବା ଆମେ। ଏ କାଟିକି ଉଡ଼େଇଦେବା। ଏଇଟା ଶାଢ଼ୀରେ ବସିବ, ଏଇଟା କିଛି ଦରକାର ନାହିଁ। ଏଇଟା କାଟିକି ବାହାର କରିଦେବା। ଏ ଧଡ଼ିଟା ତଳେ ମୋଡ଼ା ହବ, ଶାଢ଼ୀ ତଳେ ମୋଡ଼ା ହବ ଏ ଧଡ଼ିଟା। ଏଇଟା କାଟିଦେବା। ତାପରେ ଆମେ ଏମିତି ମଝି କପଡ଼ା ବାହାର କରିବା। ଏ ଧଡ଼ି ବି ବାହାରିବନି, କାରଣ ଏମିତି କାଟିଲେ ଧଡ଼ି ବାହାର ଛୋଟ ହେଇଯାଉଛି, ପାଉନି। ଲମ୍ବା ତାଙ୍କର 45 ଦରକାର, ତେଣୁ ଏଇଟା ହବନି, 45 ହଉନି। ଏ ମଝିରୁ କପଡ଼ାଟି ବାହାରିବ ହେଲା। ଏଇଟା ଆମେ ଗୋଟେ ଗୋଟେ ବାହାର କରିବା, ଆଗ ଗୋଟେ ପଛ ଗୋଟେ, ନହେଲେ ବାହାରିବନି। ଲମ୍ବ 45, 45 ହେଲେ ଆମକୁ 48 ରଖିବାକୁ ପଡ଼ିବ। 48, ଠିକ୍ ଅଛି, କାଟିଦେବା। ଅସ୍ତରଟି କାଟିକି ଥୋଇଛେ, ତା ଦେହରେ ଅସ୍ତର ପକେଇଦେବା, କାଟିଦେବା। ଆଉ ଏ ଭିତର ଆଡ଼ୁ ସାଇଜ କରି କାଟିବା, କାହିଁକିନା ଲମ୍ବା ଏଇଟା ଦରକାର ତ। ଠିକ୍ ଅଛି, ଏଥର କାଟିବା କପଡ଼ା। ଆଉ ଇଏ ଅସ୍ତର ଏଇଟା ଆମେ ଗଞ୍ଜ କରିବା ଦରକାର ନାହିଁ, ଏଇଟା କିଛି। ଏଇଟା କିଛି ଆବଶ୍ୟକ ନାହିଁ, ହେଲା। କାଟିଦେଲେ ଆଉ ତ ପେଷ୍ଟିଂ ହେବ, ଆଉ ଯାହା ବଳକା ଥିବ ଚାରିପଟୁ କାଟିଦେବା। ଆଉ କଣ ହେଇଗଲା, ଗୋଟେ କାଟି ହେଇଗଲା, ଆଉ ଗୋଟେ ଫାଳ। ଶାଢ଼ୀ ଦେହରୁ କାଟିଲା ବେଳକୁ କପଡ଼ାଟି ଟିକେ କଷ୍ଟ ହେଉଛି, ଲମ୍ବା ଲମ୍ବା ବହୁତ ତ, ଆଉ କିନ୍ତୁ ପିନ୍ଧିବାକୁ ବଢ଼ିଆ ହେଉଛି। ଏବେ 48 ରଖିବା, 48 ରଖିଲେ 45 ହେଇଯିବ। ଆଉ ରଖିବା। ଠିକ୍ ଅଛି, କପଡ଼ା ଟିକେ କାଢ଼ିକି ଉଡ଼େଇଦେବା। କାଟିଦେଲେ ଆମକୁ ଖଞ୍ଜି ହେବନି, ବଡ଼ କପଡ଼ା ହେଉଛି ତ। ସେ ତ ବଳକା କପଡ଼ା କିଛି ଦରକାର ନାହିଁ। ତାପରେ ଆମେ ପକେଇକି ଏଇଟାକୁ କାଟିଦେବା। କେତେ ଲମ୍ବା ଦେଖନ୍ତୁ, କଲାବେଳକୁ ଟିକେ ଭାରି କଷ୍ଟ ହେଉଛି। ପଇସା ବି ଭଲ ଦେଉଛନ୍ତି, ହେଲା। ଏଠି ମୋତେ ବି ପଇସା 5 ଟଙ୍କା ଲେଖେ ଦେଉଛି। ତେଣୁ ମୁଁ ଅସ୍ତ୍ର ଅଧିକ ପକଉଛି, ପରିଶ୍ରମ କରୁଛି, ସେ ମୋତେ 5 ଟଙ୍କା ଲେଖେ ବି ଗୋଟେ ଡ୍ରେସ୍କୁ 5 ଟଙ୍କା ଦେଉଛି। ସବୁବେଳେ ମୋତେ କରୁଛି ମୋ ପାଖରେ ଡ୍ରେସ୍। ତେଣୁ କଷ୍ଟ ହଉ ପଛେ ପଇସା ତ ଦେଉଛି ନା, ଆଉ କଷ୍ଟ କରିବାନି ଆଉ କେମିତି। ହେଲା, ହେଇଗଲା, କାଟିଦେବା, ପିସ୍ ପିସ୍ କରିଦେବା ଟିକେ ସହଜ ହେଲା, ନହେଲେ ମୋତେ କାଟିଲା ବେଳକୁ ଭାରି ଅସୁବିଧା ହେଉଛି। ଏଇଟା ଏଇଟା ଲମ୍ବା ଲମ୍ବା କପଡ଼ାକୁ। ପୁଣି ଆହୁରି ପେଷ୍ଟିଂ ହବ, କେତେ କାମ ଅଛି। Thank you. ହେଇଗଲା, ହାତଟା କାଟିଦେଲେ ହେଇଯିବ। କଷ୍ଟ ନ କଲେ କେମିତି ହବ ଆଉ, କଷ୍ଟ କରିବାକୁ ପଡ଼ିବ ନା। ହାତ ବି 22 ରହିବ ଲମ୍ବା, ଦେଖିବା 22 ରହୁଛି କଣ ଏଇଠି ଭାଙ୍ଗିଲେ, ନହେଲେ ନାହିଁ ପୁଣି ସିଧାରୁ କାଟିବା। ଯଦି 22 ନ ହବ ଏମିତି କପଡ଼ା କଟା ହବ। 22 ବୋଧେ ହବନି। 21 ଅଛି। ଏମିତି ସିଧା କପଡ଼ା କାଟିଦେବା। 21 ଅଛି ତ, ନହେଲେ କାଟିଦେବି। 21 ଅଛି, କାଟିଦେବା।
ବଡ଼ ରଖିବା, ବଡ଼ ଅଛି ତାର 22 ଯେ 21 ଅଛି, କାଟିଦେଲି ଏଟାକୁ। ହେଇଗଲା। ହାତ ଏବେ କେତେ ଲମ୍ବା ହେଲା ଦେଖ। ଟିକେ ଲମ୍ବା କମିଗଲା ଯେ, 1 ଇଞ୍ଚ କମିଯାଉଛି ଲମ୍ବା। ହଉ, 21 ହେଲା, 22 କରିଦେଲେ। ହେଇଗଲା। ଏଇଟା ହାତ ହେଇଗଲା, ପିଠି କଟା ହେଇଗଲା, କଟିକି ସରିଲା। ଆଉ ମୁଁ ଧୂପ ଦେବି, ଧୂପ ଦେଇ ସାରିଲେ ପେଷ୍ଟିଂ କରିକି କରିବି। ଜୟ ଜଗନ୍ନାଥ, thank you. ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ।